ନମସ୍କାର, ମୁଁ କୁମାର ଦେବା। ଅବୋଲକରା କାହାଣୀର ସପ୍ତମ ଅଧ୍ୟାୟରେ ଆଜି ଆମେ ଶୁଣିବା ନଗ୍ନ ରାଜକୁମାରୀ କଥା। ପ୍ରଭାତର କାମ ଶେଷ କରି ପଣ୍ଡିତେ ଓ ଅବୋଲକରା ତୀର୍ଥ ଦର୍ଶନରେ ବାହାରି ପଡ଼ିଲେ। ଯାଇ ଯାଇ ଗଙ୍ଗା ନଦୀର କୂଳରେ ଥିବା ସହରଟିରେ ପହଞ୍ଚିଲେ। ସେଠାରେ ଗୋଟିଏ ଦେବୀ ମନ୍ଦିର ଥାଏ। ସେହି ମନ୍ଦିରରେ ବିଶ୍ରାମ ନେଲେ। କିଛି ସମୟ ବିଶ୍ରାମ ପରେ ପଣ୍ଡିତେ ଅବୋଲକରାକୁ ପଇସା ଦେଇ ବଜାରକୁ ସଉଦା ଆଣିବାକୁ ପଠାଇଲେ। ଅବୋଲକରା ପଇସା, ବୋତଲ, ବ୍ୟାଗ ଧରି ସଉଦା ଆଣିବା ପାଇଁ ବଜାରକୁ ବାହାରି ପଡ଼ିଲା। ନୂଆ ନୂଆ ଜାଗା ବୁଲି ଦେଖିବାକୁ ଭାରି ଖୁସି ଲାଗେ। ସେହିପରି ଅବୋଲକରାକୁ ନୂଆ ଜାଗା ବୁଲି ଦେଖିବାକୁ ବହୁତ ଖୁସି ଲାଗୁଥାଏ। ସେ ବୁଲି ବୁଲି ସବୁଆଡ଼କୁ ଆଖି ପକାଇ ଭଲ କରି ଦେଖି ନେଉଥାଏ। ସେ ଗୋଟିଏ ବରଗଛ ମୂଳରେ ବହୁତ ଭିଡ଼ ଜମିଥିବାର ଦେଖିଲା। ତା ପାଖକୁ ଯାଇ ଦେଖେ ତ ଗୋଟିଏ ସୁନ୍ଦରୀ କନ୍ୟାଟିଏ ଲଙ୍ଗଳା ହୋଇ ବସିଛି। କାହାରିକୁ କିଛି କହୁନାହିଁ। ମୁଣ୍ଡବାଳ ସବୁ ଜଟା ଧରିଗଲାଣି। ଜାଣିବା ଲୋକ ନ ଦେଖି ଚାଲି ଯାଉଛନ୍ତି। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ସେଠାରେ ଭିଡ଼ ଜମାଉଥାନ୍ତି। ଅବୋଲକରା ସେ ଝିଅଟିର ଯୌବନକୁ ଦେଖି ଆଶ୍ଚର୍ଯ୍ୟ ହୋଇ ଲୋକମାନଙ୍କୁ ତା ବିଷୟରେ ପଚାରି ବୁଝିଲା। କେହି ସଠିକ୍ କହିପାରିଲେ ନାହିଁ। ଜଣେ ବୃଦ୍ଧା କେବଳ ଏତିକି କହିଲା, ବାପା, ସେ ଯୋଗିନୀ, ସେ କାହାରିକୁ କଥା କହେନି। ଆମ ବାପାଙ୍କ ଅମଳରୁ ସେହିପରି ବସି ରହିଛି। ଏଣୁ ତେଣୁ କରି ସଉଦା କରି ଅବୋଲକରା ଫେରିଆସିଲା ପଣ୍ଡିତଙ୍କ ପାଖକୁ। ସଉଦାକୁ ତଳେ ଥୋଇ ଦେଇ ଦେଖିଥିବା ଘଟଣାକୁ କହିବାକୁ ଲାଗିଲା ପଣ୍ଡିତଙ୍କ ପାଖରେ। ପଣ୍ଡିତ କହିଲେ, ପକା କମ୍ବଳ ପୋତ ଛତା, ବସ ଅବୋଲକରା ଶୁଣୁ କଥା। ଅବୋଲକରା ଚକା ପକାଇ ବସି ପଡ଼ିଲା। ଗୋସେଇଁ ନିତ୍ୟକର୍ମ ସାରି ଚଲା ଚୁଲା ଖୋଳି ରୋଷେଇ ବସାଇ ପାନ ଖଣ୍ଡେ ଭାଙ୍ଗି ଖାଇଲେ। ତାପରେ ଗପ ଆରମ୍ଭ ହେଲା। ବହୁତ ଦିନର କଥା। ବଙ୍ଗଦେଶରେ ଗୋଟିଏ ରାଜବଂଶରେ ଦୀପାଳି ନାମରେ ଝିଅଟିଏ ଥିଲା। ସେ ଖୁବ୍ ସୁନ୍ଦର ଥିଲା। ତାର ରୂପକୁ ସମସ୍ତେ ପ୍ରଶଂସା କରୁଥିଲେ। ଦୀପାଳି ତାର ରୂପରେ କେତେକ ପୁରୁଷଙ୍କୁ ଭଲ ପାଉଥିଲେ। କେତେକ ପୁରୁଷ ଦୀପାଳିର ରୂପରେ ଝାସ ଦେଲେ। ଦୀପାଳି ଗଙ୍ଗା ସ୍ନାନ କରିବାକୁ ସଖୀମାନଙ୍କ ଗହଣରେ ଯାଏ। ସେ ସ୍ନାନ କରିବା ସମୟରେ ଉଲଗ୍ନ ଅବସ୍ଥାରେ ସ୍ନାନ କରେ। ସେ ସେହି ସମୟରେ ଅନେକ ପୁରୁଷଙ୍କୁ ସଖୀମାନଙ୍କ ଦ୍ୱାରା ଡକାଇ ତାଙ୍କ ସହିତ ସେହି ଜଳରେ ଉପଭୋଗ କରେ। ସୌଦାଗର ପୁଅ ଦୀପାଳିଟିକୁ ବାହା ହେବାକୁ ମନେ ମନେ ସ୍ଥିର କଲାରୁ ରାଜା ଶୁଣି ମନା କଲେ। ସୌଦାଗର ପୁଅ ଏଥିପାଇଁ ଦେବୀ ପୂଜା କରି ଦେବୀଙ୍କଠାରୁ ଗୋଟିଏ ଖଣ୍ଡା ପାଇଥିଲା। ସେ ସେହି ଖଣ୍ଡା ସାହାଯ୍ୟରେ ରାଜାଙ୍କୁ ମାରି ଜୋର କରି ରାଜକନ୍ୟାକୁ ବିବାହ ହେଲା। ରାଜକନ୍ୟା ଗୋଟିଏ ଘରେ ରହିବାକୁ ଭଲ ପାଇଲା ନାହିଁ। ସେ ବାହାରକୁ ଆସି ଯୁବକମାନଙ୍କୁ ଦେଖା କରେ। ଏଥିପାଇଁ ସୌଦାଗର ପୁଅ ତାକୁ ବନ୍ଦୀ କରି ରଖିଲା। ଦୀପାଳି ବନ୍ଦୀ ଘରୁ ଲୁଚି ଖସି ପଳାଇଗଲା। ସେ ଗୋଟିଏ ବନସ୍ତରେ ପହଞ୍ଚିଲା। ସେ କିଛି ବାଟ ଯିବା ପରେ ଗୋଟିଏ ଋଷି ସହିତ ଭେଟ ହେଲା। ସେ ତାର ସବୁ କଥା ଋଷିଙ୍କୁ କହିଲା। ଋଷି ତାକୁ ଫଳଟିଏ ଦେଇ କହିଲେ, ୟାକୁ ଖାଇଦେ, ତୁ ସବୁବେଳେ ଯୁବତୀ ହୋଇ ରହିବୁ, କେହି ତୋତେ ଧରି ରଖିପାରିବେ ନାହିଁ, ମନ ଇଚ୍ଛା ବୁଲି ବିହାର କରିବୁ। ଦୀପାଳି ମଧ୍ୟ ଅଷ୍ଟଶମ୍ଭୁ ପୂଜା କରି ବଞ୍ଚି ରହିବାକୁ ବର ମାଗି ଆଣିଥିଲା। ରାଜା କର୍ମଚାରୀ ତାକୁ ଖୋଜି ଧରି ଆଣି ପୁଣି ବନ୍ଦୀ କରି ରଖିଲେ। ସେ ସେହି ବନ୍ଦୀ ଘରେ ସମସ୍ତଙ୍କ ସହ ସମ୍ଭୋଗ କରେ। ପୁଣି ଥରେ ବନ୍ଦୀଶାଳାରୁ ଖସି ପଳାଇଗଲା। ରାଜା ତାକୁ ଆୟତ୍ତ କରିବା ପାଇଁ ଗୋଟିଏ ଗୁଣିଆ ଡକାଇଲେ। ଦୀପାଳିର ମୁଖ ବନ୍ଧନ କରିବାକୁ ଗୁଣିଆକୁ ଆଦେଶ ଦେଲେ। ସେ ଯେପରି ସବୁଦିନ ପାଇଁ ପ୍ରେମ ପ୍ରଭାବରୁ ଦୂରରେ ରହିବ ଏବଂ କଥାବାର୍ତ୍ତା କହିପାରିବ ନାହିଁ, ଗୁଣିଆ ରାଜାଙ୍କ ଆଦେଶରେ ଦୀପାଳିକୁ କଥା କହିବା ଓ ପ୍ରେମ କରିବା ଶକ୍ତିକୁ ଲୋପ କରାଇଦେଲେ। ସେଇଦିନଠାରୁ ଦୀପାଳି କଥା କହେ ନାହିଁ କି କାହା ସହିତ ପ୍ରେମ କରେ ନାହିଁ। ଦୀପାଳିର ମୁଣ୍ଡ ଖରାପ ହୋଇଗଲା। ସେ ସେଇଦିନଠାରୁ ଲଙ୍ଗଳା ହୋଇ ବୁଲିଲା। ଯାହାକୁ ଦେଖିଲା ତାକୁ ତଣ୍ଟି ଚିପି ମାରିଦେଲା। ଯେତେ ଅସ୍ତ୍ରଶସ୍ତ୍ର ଦ୍ୱାରା ମାରିଲେ ସୁଦ୍ଧା ତାକୁ ମାରିପାରିଲେ ନାହିଁ, କାରଣ ସେ ଠାକୁରାଣୀଙ୍କ ଠାରୁ ବରଲାଭ କରିଥିଲା।
ଶେଷରେ ସମସ୍ତେ ମିଶି ତାକୁ ଆଶ୍ୱାସନା ଦେଇ ତାକୁ ଚଣ୍ଡୀ ଗ୍ରାସିଛି ବୋଲି ଭାବି ଦୂରରେ ନେଇ ଛାଡ଼ି ଦେଇ ଆସିଲେ। ଦୀପାଳି ସେଇଦିନଠାରୁ ଚିରଯୌବନା ହୋଇ ରହିଛି। ଲୁଗାପଟା ଦେଲେ ପିନ୍ଧେ ନାହିଁ, ସବୁ ଦାନ୍ତରେ ଚିରି ପକାଏ। ସେ ତା ମନ ଇଚ୍ଛା ବସୁଛି, ନାଚୁଛି, ହସୁଛି, ଏହିପରି ସବୁ କରୁଛି। ତା ପାଖକୁ ଯିଏ ଆସେ ସେ ଲାଜ କରେନି। ସେ ସେହିପରି ଲଙ୍ଗଳା ହୋଇ ବସି ରହେ। ଲୋକମାନେ ତାକୁ ଦେଖି ଡରନ୍ତି ଏବଂ କହନ୍ତି, ଏ ଯୋଗିନୀଟାଏ ଲଙ୍ଗଳା ହୋଇ ବସିଛି। ସେଇଦିନଠାରୁ ତା ନାଁ ଏପରି ହୋଇଛି।